ପିଲାମାନେ, ଦୁଇଟି ଉଦ୍ଭିଦ ଚିତ୍ରରେ ଆମେ ଦେଖୁଛେ ମାଟି ତଳେ ତାର କିଛି ଅଂଶ ଅଛି। ତାର ନାମ କ'ଣ ଜାଣିଛ କହିଲ?
ଚେର ବା ମୂଳ।
ପିଲାମାନେ, ପ୍ରଥମ ଚିତ୍ରଟିକୁ ଦେଖ। ମୂଳର ମଝିରେ ଗୋଟେ ମୁଖ୍ୟ ଅଂଶ ବାହାରିଛି, ସେଥିରୁ ଶାଖା ପ୍ରଶାଖା ମୂଳ ବାହାରିଛି। ଏ ପ୍ରକାର ମୂଳକୁ ଆମର କୁହାଯାଏ ପ୍ରଧାନ ମୂଳ। ଏହାର ଅଗରେ ଟୋପି ଭଳି ଅଂଶ ଥାଏ, ଏହାକୁ କହନ୍ତି ମୂଳତ୍ରାଣ।
ଇଏ ପୁଣି କି ମୂଳ?
ଦ୍ୱିତୀୟ ଚିତ୍ରରେ ଦେଖ, ଗୋଟିଏ ଅଂଶରୁ ଗୋଛାଏ ମୂଳ ବାହାରିଛି, ଏହାକୁ କହନ୍ତି ଗୁଚ୍ଛ ମୂଳ। ଏହାର ପ୍ରଧାନ ଅଂଶ ଆଉ କେହି ନାହିଁ। ତୃତୀୟ ଚିତ୍ରଟିକୁ ଦେଖ, ଏଥିରେ ତିନି ପ୍ରକାର ମୂଳ ରହିଛି। ଏହିସବୁ ମୂଳକୁ କହନ୍ତି ରୂପାନ୍ତରିତ ମୂଳ। ଏହି ରୂପାନ୍ତରିତ ମୂଳର ପ୍ରଥମ ଚିତ୍ରଟି ହେଉଛି ବରଗଛର ମୂଳ, ଏହାକୁ କହନ୍ତି ସ୍ତମ୍ଭ ମୂଳ। ମଝିରେ ରହିଛି ଭଣ୍ଡାର ମୂଳ ତିନିଟି ଏବଂ ଡାହାଣକୁ ରହିଛି କିଆ ଗଛର ମୂଳ, ଯାହାକୁ କହନ୍ତି ଠେସ ମୂଳ। ଗଛକୁ ଠେସି ରଖିଛି, ତେଣୁ ଠେସ ମୂଳ। ପିଲାମାନେ, ଆମେ ଏପର୍ଯ୍ୟନ୍ତ ଯାହା ଜାଣିଲେ, ଏ ହେଉଛି ତାର ଚିତ୍ରଣ। ଏହାକୁ ଭଲ ଭାବରେ ଦେଖ।
ସାରେ, ମୂଳ ଗଛ ପାଇଁ କ'ଣ କରେ?
ବା, ବଢ଼ିଆ ପ୍ରଶ୍ନଟେ ପଚାରିଲ। ଆସ ଦେଖିବା ମୂଳ ଗଛ ପାଇଁ କ'ଣ କରେ। ହଁ, ଏଠି ଚେର କ'ଣ କରୁଛି?
ଚେର ମାଟି ତଳୁ ପାଣି ଟାଣୁଛି।
ହଁ, ଧନ୍ୟବାଦ। ଚେର ପାଣି ଶୋଷୁଛି, ଖଣିଜ ଲବଣ ମଧ୍ୟ ଶୋଷୁଛି। ଏ କି ମୂଳ?
ଗାଜର ମୂଳ।
ଏ ଗାଜର ମୂଳ କାହିଁ ଏତେ ଫୁଲିଛି?
ଖାଦ୍ୟ ପାଇଁ।
ହଁ, ସେ ତାର ଖାଦ୍ୟ ସଞ୍ଚୟ କରି ରଖିଛି।
ଦେଖ ପିଲେ, ଏଠି ମୂଳ ନଥିଲେ ଗଛ ସିଧା ଠିଆ ହେଇପାରିଥାନ୍ତା କି?
ନା, ଏଠି ମୂଳ ଗଛକୁ ଠିଆ ରଖିବାରେ ସାହାଯ୍ୟ କରୁଛି।
ହଁ, ତାହେଲେ ପିଲାମାନେ, ମୂଳର କାର୍ଯ୍ୟ ସବୁ କ'ଣ ହେଲା ଆମେ ଜାଣିଲେ?
ପ୍ରଥମତଃ ମୂଳ ଗଛକୁ ମାଟିକି ଜାବୁଡ଼ି ରଖେ, ଯାହାଫଳରେ ଗଛ ଦୃଢ଼ ଭାବରେ ଠିଆ ହେଇପାରେ। ସେ ଦ୍ୱିତୀୟରେ ହେଉଛି ଗଛର ମୂଳ ଖାଦ୍ୟକୁ ଗଚ୍ଛିତ ରଖିବାରେ ସାହାଯ୍ୟ କରେ ଏବଂ ଖଣିଜ ଲବଣ, ତୃତୀୟରେ ହେଉଛି ଖଣିଜ ଲବଣ ଏବଂ ଜଳ ଗଛକୁ ଯୋଗାଏ।
ଧନ୍ୟବାଦ। ଗଛର ହେଲା କାର୍ଯ୍ୟ।
ଆଚ୍ଛା ପିଲାମାନେ, ଆମେ ଆଜି ସବୁ କ'ଣ ଜାଣିଲେ କହିଲ?
ଆମେ ଜାଣିଲେ ଯେ ମାଟି ତଳେ ଯେଉଁ ଅଂଶ ଉଦ୍ଭିଦର ଥାଏ ତାକୁ ମୂଳ କହନ୍ତି। ପ୍ରଧାନ ମୂଳ ମୁଖ୍ୟ ଅଂଶରୁ କେତେ ଶାଖା ପ୍ରଶାଖା ଚେର ବାହାରିଥାଏ। ମୂଳର ଅଗ୍ରଭାଗରେ ଏକ କ୍ଷୁଦ୍ର ଟୋପି ଭଳି ଅଂଶକୁ ମୂଳତ୍ରାଣ କୁହାଯାଏ। ମୂଳତ୍ରାଣ ଯଥା ମୂଳତ୍ରାଣ ତିନି ପ୍ରକାର। ପ୍ରଥମ ପ୍ରଧାନ ମୂଳ, ଦ୍ୱିତୀୟ
ମୂଳତ୍ରାଣ ନୁହଁ, ମୂଳ ତିନି ପ୍ରକାର।
ପ୍ରଥମ ପ୍ରଧାନ ମୂଳ, ଦ୍ୱିତୀୟ ଗୁଚ୍ଛ ମୂଳ, ତୃତୀୟ ରୂପାନ୍ତରିତ ମୂଳ। ରୂପାନ୍ତରିତ ମୂଳକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଥିଲା। ତାହା ହେଉଛି ସ୍ତମ୍ଭ ମୂଳ, ଠେସ ମୂଳ, ଭଣ୍ଡାର ମୂଳ।
ଧନ୍ୟବାଦ।